ହୃଦୟର ସ୍ପନ୍ଦନ ତୁ। ପ୍ରୀତି ଆଉ ଦୀପୁ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ ଆଉ ସେମାନଙ୍କ ଘର ବି ଗୋଟେ ଗାଁରେ ଥିଲା। ଯେତେବେଳେ ସେମାନେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ, ଦୀପୁର ନୂଆ ସାଇକେଲ ତା ବାପା ଦେଇଥାନ୍ତି। ଦୀପୁର ମନ ବହୁତ ଖୁସି ଥାଏ। ସେଦିନ ସେ ସକାଳୁ ସକାଳୁ ସ୍କୁଲକୁ ବାହାରି ପଡ଼ିଲା ପ୍ରୀତିକୁ ସାଙ୍ଗରେ ନେବା ପାଇଁ। ହେଲେ ପ୍ରୀତି ଘରକୁ ଯାଇ ଦେଖେ ତ ପ୍ରୀତିର ଗୋଡ଼ରେ ଆଘାତ ହୋଇଛି। ସେ ସ୍କୁଲ ଯାଇପାରିବନି ବୋଲି ମନା କରିଦେଲା। ଦୀପୁ, ହେଇ ଦେଖେ ଏ ବିଲେଇକୁ, ସାମାନ୍ୟ ଖଣ୍ଡିଆ ହେଇଛି, କେତେ ଅଧିକ ଫୁଲେଇ ହେଉଛୁ। ଶୁଣୁ, ମୁଁ ନୂଆ ସାଇକେଲ ଆଣିଛି, ତତେ ବସେଇକି ନେଇଯିବି, ତ ଶୀଘ୍ର ବାହାରି ପଡ଼। ପ୍ରୀତି, ତୁ ମୋତେ ବିଲେଇ କ'ଣ ପାଇଁ ଡାକୁଛୁ? ନିଜେ ତ ଗୋଟେ ଭାଲୁ, ମୋତେ କହୁଛି। ଦୀପୁ, ତୁ ଯାହା ଦେଖାଯାଉଛୁ ନା। ପ୍ରୀତି, ହଁ ନା, ମିଛୁଆ। ଦୀପୁ, ତୁ ବେଶୀ ବକର ବକର ନ ହୋଇ ଶୀଘ୍ର ଆସେ। ପ୍ରୀତି, ମୁଁ ବସିପାରୁନି ତୋ ସାଇକେଲରେ। ଦୀପୁ, ରହ, ମୁଁ ବସେଇ ଦେଉଛି। କେତେ ଖାଉଛୁ କିଲୋ, ଏତେ ମୋଟି ହେଇଗଲୁଣି। ପ୍ରୀତି, କୁକୁର, ଏମିତି ଆଉ ଥରେ କହିଲେ ତୋ ସହ କଥା ହେବିନି। ଦୀପୁ, ଆଲୋ ମଜା କରୁଥିଲି। ଆଚ୍ଛା, ତୋ ଗୋଡ଼ କେମିତି ଖଣ୍ଡିଆ ହେଲା? ପ୍ରୀତି, ମୁଁ ନା କାଲି ସାଇକେଲ ଶିଖୁ ଶିଖୁ ପଡ଼ିଗଲି। ଦୀପୁ, କିଛି ଔଷଧ ଲଗାଇଛୁ ନା? ଆଉ ଏବେ କଷ୍ଟ ହେଉଛି କି? ପ୍ରୀତି, ନା। ଦୀପୁ, ତୁ ଗୋଟେ ବଡ଼ ପାଗଳି, ତୋର ସାଇକେଲ ଶିଖିବା କ'ଣ ଦରକାର ଥିଲା? ମୁଁ ଅଛି ନା। ପ୍ରୀତି, ବାପା କାଲି ମୋ ପାଇଁ ସାଇକେଲ ଆଣି ଦେଇଥାନ୍ତେ ତ ସେଥିପାଇଁ। ଦୀପୁ, ତୁ ବିଲେଇ, ମୋତେ କହିଲୁନୁ, ମୁଁ ତୋତେ ଶିଖେଇ ଦେଇଥାନ୍ତି। ଏବେ କେତେ କଷ୍ଟ ପାଉଛୁ କହିଲୁ? ପ୍ରୀତି, ଜାଣିଛୁ, ମୋର ଇଚ୍ଛା ଥିଲା ସ୍କୁଲ ଯିବାକୁ, ଯାହା ହେଉ ତୁ ଆସିଗଲୁ। ଦୀପୁ, ହଉ ତୁ ସେମିତି ବସିଥା, ମୁଁ ଓହ୍ଲାଇ ସାରେ। ଦୀପୁ ସାଇକେଲର ଷ୍ଟାଣ୍ଡ ମାରି ତାର ଦୁଇ ହାତରେ ସେ ପ୍ରୀତିକୁ ଓହ୍ଲାଇ ଦେଲା। ଗଲାବେଳେ ବି ସେମିତି ଦୁଇ ଜଣ ସାଙ୍ଗ ହେଇକି ଗଲେ। ଏହି ସବୁ ସମୟ ଭିତରେ ଦୁଇ ଜଣଙ୍କୁ ଭଲ ପାଇବା ହୋଇଗଲା। ଏମିତି ତାଙ୍କର ସମ୍ପର୍କ ବଢ଼ି ଚାଲିଲା। ଏବେ କଲେଜରେ ପଢ଼ିବା ସମୟ ଆସିଲା। ହେଲେ ଦୁଇ ଜଣଙ୍କର ଗୋଟେ କଲେଜ ହୋଇପାରିଲା ନାହିଁ। ଦୀପୁ ପଢ଼ିବାକୁ ସହରକୁ ଯିବ, ତା ବାପା ଠିକ୍ କରିସାରିଥିଲେ। ହେଲେ ପ୍ରୀତି ସେଇ ଗାଁ କଲେଜରେ ପଢ଼ିଲା। ଦୀପୁ, ମୁଁ ସହର ଯାଉଛି, ସେଠି ପଢ଼ିବି, ତୁ ଏଇ ଗାଁ କଲେଜରେ ପଢ଼ୁଥା ବିଲେଇ। ପ୍ରୀତି, ତୁ ଯାଉନୁ, ମୁଁ ସତେ କି ତୋତେ ଝୁରିବି ନା କ'ଣ? ଦୀପୁ, ମିଛ କହିଲୁ ନା, ତୁ ମୋତେ ଭଲ ପାଉନା? ପ୍ରୀତି, ତୁ ଭାଲୁ, ଭାଲୁମାନଙ୍କୁ କ'ଣ କିଏ ଭଲ ପାଏ? ଦୀପୁ, ବିଲେଇକି କ'ଣ କିଏ ଭଲ ପାଏ? ପ୍ରୀତି, ତୁ ଜାଣିନୁ କି ବିଲେଇକି ପରା ଘରେ ପୋଷା ରଖନ୍ତି। ଦୀପୁ, ଆଚ୍ଛା ହଉ, ମୁଁ ଭାଲୁ, ତୁ ରାଣୀ। ଏବେ ଟିକେ ଯିବା ସମୟରେ ହସିଦେ। ପ୍ରୀତି ଆଖିରେ ଲୁହ ଆସିଗଲା। ତୁ ସତରେ ମୋତେ ଛାଡ଼ି ପଳେଇବୁ ନା? ଦୀପୁ ପ୍ରୀତିକୁ ଛାତିରେ ଲଗାଇ, ଏ ପାଗିଳି, କାନ୍ଦୁଛୁ କ'ଣ ପାଇଁ? ମୁଁ ଗାଁ ଛାଡ଼ୁଛି, ତତେ ଛାଡ଼ୁନାହିଁ ରେ ପାଗିଳିଟା। ଶୁଣୁ, ମୁଁ ସହରକୁ ଯାଇ ପଢ଼ି ଏକାଥରେ ଚାକିରି କରି ଆସିବି। ଆମେ ଦୁଇ ଜଣ ମିଶି ସବୁଆଡ଼େ ବୁଲିବା। ତୁ ଯୋଉଠି ଥକି ପଡ଼ିବୁ, ମୁଁ ମୋ ବାହୁରେ ତୋତେ ଉଠେଇ ଆଗକୁ ନେବି। ହେଲେ ତୁ ଟିକେ ମୋଟା କମ୍ କରିଥିବୁ। ଏବେ ତ ଟିକେ ହସିଦେ। ପ୍ରୀତି ହସି ପାରୁନଥିଲା। ଯେମିତି ତା ଜୀବନ ତାଠୁ ଅଲଗା ହୋଇଯାଉଛି। ଦୀପୁ, ପାଗିଳି, ତୁ ମୋତେ ଭଲ ପାଉଛୁ ନା? ପ୍ରୀତି, ନା, ମୁଁ କ'ଣ ପାଇଁ ତୋତେ ଭଲ ପାଇବି? ଦୀପୁ, ହା ହା ହା, ହଉ ମୋତେ ପଛରେ ଦୋଷ ଦେବୁନି। ଏମିତି କହି ଦୀପୁ ସହରକୁ ଚାଲିଗଲା। 6 ବର୍ଷ ପରେ ଦୀପୁ ଗାଁକୁ ଫେରିଲା। ପ୍ରୀତି ଏହି ଦିନକୁ ଅପେକ୍ଷା କରି ରହିଥିଲା। ଦୀପୁ ଯେତେବେଳେ ପ୍ରୀତିକୁ ଦେଖିଲା, ଦୀପୁ ଫୋନରେ କାହାକୁ କହୁଥିଲା, ହଁ ମୁଁ ଭଲରେ ପହଞ୍ଚିଲି, ହେଲେ ତୁମକୁ ବହୁତ ମନେ ପକାଉଛି। ତମେ ବ୍ୟସ୍ତ ହୁଅନି ଜାନୁ, ମୋ ବାପାଙ୍କୁ ତମ ବିଷୟରେ କହିବି। ତମେ ତମ ଘରେ ରାଜି କରାଅ, 2 ମାସ ପରେ ବିବାହ କରିନେବା। ହଁ ଶୁଣୁ, ନିଜର ଯତ୍ନ ନେବ, ରହୁଛି। ଦୀପୁ ଆଉ କାହା ସହ କଥା ହେବାର ଶୁଣି ପ୍ରୀତିକୁ ବହୁତ କଷ୍ଟ ହେଲା। ଦୀପୁ ପ୍ରୀତି ପାଖକୁ ଆସିଲା। ଦୀପୁ, ତୁ ପ୍ରୀତି ନା? ସାଇକେଲ ଶିଖିଗଲୁଣି? ମୋତେ ଟିକେ ଗାଁ ପାଖରେ ଛାଡ଼ିଦେବୁ? ପ୍ରୀତି ଆଖିରେ ଲୁହ ରଖି, କାଇଁ, ଯାହା ସହ ଫୋନରେ କଥା ହେଉଥିଲୁ ଯାଉନୁ ତାକୁ କହିବ। ମନ ଦୁଃଖରେ ପଳାଇଲା। ଦୀପୁ, ବାପାରେ କେତେ ରାଗ। ପ୍ରୀତି କିଛି ବାଟ ଆଗକୁ ଗଲା ପରେ ପଡ଼ିଗଲା ଆଉ ତାର ଗୋଡ଼ ଖଣ୍ଡିଆ ହୋଇଗଲା। ଦୀପୁ ନିଜ ବ୍ୟାଗକୁ ଫୋପାଡ଼ି ବହୁତ ଜୋରରେ ଦୌଡ଼ି ଆସି ପ୍ରୀତିକୁ ଉଠାଇଲେ। ପ୍ରୀତି କାନ୍ଦିକି, ଏବେ ତ ଆଉ କହିବନି ନା ସାଇକେଲ ଶିଖିବା କ'ଣ ଦରକାର? ହଁ, କ'ଣ ପାଇଁ ବା କହିବ? ହଁ, ମୁଁ କିଏ କି?
ତମେ ତ ଆଉ କାହାକୁ ଭଲ ପାଉଛ। ଦୀପୁ ତାକୁ ନିଜ ବାହୁରେ ଉଠେଇ ଆଗକୁ ଚାଲିବାକୁ ଲାଗିଲା। ପ୍ରୀତି, ଛାଡ଼ ମୋତେ, ଛାଡ଼। ଦୀପୁ, ମୁଁ କ'ଣ କରିବି? ତୁ ମୋତେ ଯିବାବେଳେ କହିଥିଲୁ କି ମୋତେ ଭଲ ପାଉଥିଲୁ ବୋଲି? ତୁ ତ ମନା କରିଦେଲୁ। ପ୍ରୀତି, ତମେ ଛାଡ଼ ମୋତେ, ଓହ୍ଲାଅ ମୋତେ। ଦୀପୁ ଓହ୍ଲାଇ ଦେଲା। ପ୍ରୀତି ନମ୍ର ଭାବରେ କହିଲା, ମୋ ମନର ଭାଷା କ'ଣ ତମେ ବୁଝିନଥିଲ? ନିଜ ଲୁହକୁ ଅଟକାଇ ପାରିଲାନି। ତମେ କ'ଣ ଜାଣିନଥିଲ ମୁଁ ମୋ ଜୀବନଠୁ ବି ବେଶୀ ଭଲ ପାଏ ତୁମକୁ? ସବୁ ଭୁଲି ଯାଇଛ ନା? ଦୀପୁ ପ୍ରୀତିକି ଛାତିରେ ଲଗାଇ, କାନ୍ଦେନି, ମୋ ବିଲେଇଟା ପା ତୁ। ପ୍ରୀତି, ଯାଉନା ତାକୁ ଗେଲ କରିବ, ଯାହା ସହ ଫୋନ୍ କରୁଥିଲ, ଯାହାକୁ ବିବାହ କରିବ। ଦୀପୁ ଜୋରସେ ହସିବାକୁ ଲାଗିଲା। ପ୍ରୀତି, ହସୁଛ କ'ଣ ଯେ? ଦୀପୁ ତାକୁ ନିଜ ବାହୁରେ ଉଠେଇ ଆଗକୁ ଚାଲିବାକୁ ଲାଗିଲା। ପ୍ରୀତି, ପ୍ଲିଜ୍ ମୋତେ ଛାଡ଼, ମୋତେ ଏସବୁ ପସନ୍ଦ ନୁହଁ। ମୋ ଗୋଡ଼ ଠିକ୍ ଅଛି, ଛାଡ଼, ନହେଲେ ଚିଲେଇବି କହୁଛି। ଦୀପୁ, ହା ହା ହା, ମୁଁ ମୋ ସ୍ୱପ୍ନ ପୂରଣ କରୁଛି। ପ୍ରୀତି, ମାନେ? ଦୀପୁ, ଆଲୋ ପାଗିଳି, ମୁଁ ତୋ ସହ ମଜାକ କରୁଥିଲି। ମୋ ଜୀବନକୁ ଛାଡ଼ି ମୁଁ କ'ଣ ଆଉ କାହାର ହୋଇପାରିବି? ପ୍ରୀତି ମନରେ ଅସୁମାରୀ ଖୁସି, ତମେ ସତରେ ମଜାକ କରୁଥିଲ? ଦୀପୁ, ମୁଁ ମୋ ସ୍ୱପ୍ନକୁ ପୂରଣ କରୁଥିଲି, ମୋର ସବୁ ମନେ ଅଛି। ପ୍ରୀତି, ତମେ ମୋତେ ଏବେ ବି ଏତେ ଭଲ ପାଉଛ? ଦୀପୁ, ମୁଁ ତୋତେ ବିବାହ କରିବାକୁ ଆସିଛି। I love you ବିଲେଇ। ପ୍ରୀତି, I love you ଧନ। ହଉ, ମୋତେ ଉଠେଇକି ନିଅ, ମୋ ଗୋଡ଼ ବହୁତ କଷ୍ଟ ହେଉଛି। ଦୀପୁ, ହା ହା ହା, ପାଗିଳିଟା, ଏବେ କହୁଥିଲୁ ପରା ଗୋଡ଼ ଠିକ୍ ଅଛି। ମୁଁ ଆସିଗଲିଣି, ଏବେ ତୋତେ ଟିକେ ବି କଷ୍ଟ ଲାଗିବାକୁ ଦେବିନି। ହୃଦୟରେ ତାକୁ ହିଁ ରଖ ଯିଏ ତୁମକୁ ତା ନିଜଠୁ ଅଧିକ ଭଲ ପାଉଥିବ।